ସବୁ ବାପା ମା ପିଲା ଜନ୍ମ କରିଥାନ୍ତି ଜୀବନର ଶେଷ ପାହାଚରେ ଟିକେ ସାହାରା ହେବା ପାଇଁ, ଆଶା ବାଡ଼ି ଭଳି ସାଥିରେ ରହିବା ପାଇଁ। ହେଲେ ବୟସର ଅପରାହ୍ନରେ ଯଦି ଜନ୍ମ କଲା ପିତାମାତାଙ୍କୁ ପୁଅ ବୋହୂ ଘରୁ ମାଡ଼ ମାରି ବାହାର କରିଦେବେ, ଭାବିଲେ ସେଇ ବାପା ମାଙ୍କ ମନ କ'ଣ ହେବ? ଆମେ ଏଇସବୁ କଥା କାହାଣୀରେ ଦେଖିଥିବା, କିନ୍ତୁ ଆଜି ସତରେ ଏମିତି ଏକ ଦୃଶ୍ୟ ଆମ ସାମ୍ନାକୁ ଆସିଛି।
ଅଭିଯୋଗ କ'ଣ, ମୋତେ ପୁଅ ବୋହୂ ଇଏ ମାରିକିରି ମୋତେ ଘରୁ ତଡ଼ିକି ତଣ୍ଟିଆ ମାରିକି ମୋ ସମ୍ପତ୍ତି ବାଡ଼ି ଜୋର ଜବରଦସ୍ତି ଖାଲି ହାତ ଦାବିକିରି ନେଇଛନ୍ତି। ପଇସା ବର୍ତ୍ତମାନ ଖାଇବାକୁ ଦେଉନାହାନ୍ତି ନା ଘରେ ରହିବାକୁ ଦେଉନାହାନ୍ତି। ଯାହା ଗୋଟା ଯେଉଁଠି ଯେମିତି ମାଗି ଯାଚି ଆଣି ଖାଉଛି, ସେ ବୋହୂ ଚୋରି କରିକି ସବୁ ନେଇଯାଉଛି, ପୁଅ ବି ମାରୁଛି, ଘରେ ପୁରେଇ ଦେଉନି।
ପୁଅ ବୋହୂ ସମ୍ପତ୍ତି ଘର ବାଡ଼ି ଜୋର ଜବରଦସ୍ତ ନିଜ ନାମରେ କରିନେଇଥିବା ଅଭିଯୋଗରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ସମସ୍ତ ସମ୍ପତ୍ତି ନିଜ ନାମରେ କଲା ପରେ ମଧ୍ୟ ବାପା ମାଙ୍କୁ ଟିକେ ଖାଇବାକୁ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଚାକିରିରୁ ଅବସର ପରେ ମିଳିଥିବା ଟଙ୍କା ସବୁ ନେଇଯିବା ସହ ଦୁଃଖ କଷ୍ଟରେ ତିଆରି କରିଥିବା ଘର ଖଣ୍ଡିକରେ ମଧ୍ୟ ଶାନ୍ତିରେ ରହିବାକୁ ଦେଉନାହାନ୍ତି ପୁଅ ବୋହୂ।
ଅସୁବିଧା ଘରେ ଗଣ୍ଡଗୋଳ କରୁଛି ପୁଅ ବୋହୂ, ଗଣ୍ଡଗୋଳ କରି ମାଡ଼ ପିଟି କରି ଖାଇବା ପାଇଁ ଦେଉନାହାନ୍ତି, ଆଉ ରଖି ଦେଉନାହାନ୍ତି ଘରେ, ଆଉ ସବୁବେଳେ ଝଗଡ଼ା ହାଣ୍ଟି। ଆଉ ମୋତେ କହୁଛନ୍ତି ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେଉ, ବୁଢ଼ାକୁ ମାରିକିରି ଗୋଡ଼ ହାତ ଭାଙ୍ଗିଦେଲେ, ଆଉ ପଇସା ତ ସବୁ ଲୁଟି ନେଇଗଲେ ବୁଢ଼ା କତିରୁ। ଆଉ ଚାକିରି କରୁଥିଲା ମଉସା, ଚାକିରି କରୁଥିଲେ, ଚାକିରି କୋର୍ଟରେ ଚାକିରି କରୁଥିଲେ, ରିଟାୟାର ହେଇଯାଇଲେ, ପଇସା ପତ୍ର ସେମାନେ ନେଇଗଲେ ଜବରଦସ୍ତ ମାଡ଼ ପିଟି କରି 14,000 ଟଙ୍କା ମାଡ଼ ପିଟି କରି ନେଇଗଲେ। ବୁଢ଼ାଠୁ ଦସ୍ତଖତ ନେଇ ସମ୍ପତ୍ତି ଢିଅ କରିଦେଲେ 20 ଡିସିମିଲ।
ଘରୁ ବାହାରି ଯିବାକୁ ବାଧ୍ୟ କରୁଛନ୍ତି। ବାର୍ଦ୍ଧକ୍ୟ ସମୟରେ ହ୍ୱିଲ୍ ଚେୟାରରେ ବସି ନିଜ ଧର୍ମ ପତ୍ନୀଙ୍କ ସହ ନିଜର ହକ୍ ମାଗିବାକୁ ସଂଘର୍ଷ କରୁଛନ୍ତି କୁଜଙ୍ଗ ଅଞ୍ଚଳର ପୂର୍ଣ୍ଣ ସେଠୀ ମଉସା। ଅଭିଯୋଗ ପରେ ପ୍ରଶାସନ କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି, ଏହା ଦେଖିବାକୁ ବାକି ରହିଲା।
ଆମକୁ ଆଜିକୁ 2-3 ମାସ ହେଲାଣି ଆମର କୁଜଙ୍ଗ ବ୍ଲକର ଧୁନ ସେଠୀ ମଉସା ଏବଂ ଶାନ୍ତି ମାଉସୀ ତାଙ୍କର ପାରିବାରିକ ବିଶୃଙ୍ଖଳା କଥା ଆମକୁ ଜଣାଇଥିଲେ ଲିଖିତ ଭାବରେ। ଆମେ ତାଙ୍କ ପୁଅ ଆଜିକୁ ଦୀର୍ଘ ଦିନ ହେଲାଣି ତାଙ୍କଠୁ ସମସ୍ତ ସମ୍ପତ୍ତି ବାଡ଼ି ନିଜ ନାଁରେ କରିନେଲା ପରେ ମଉସା ମାଉସୀଙ୍କୁ ନା ଖାଇବାକୁ ଦେଉଛି, ନା ମଉସା ମାଉସୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝୁଛି, ନା ମଉସା ମାଉସୀଙ୍କର କୌଣସି ଦାୟିତ୍ୱ ନେଉଛି। ଅପରନ୍ତୁ ତାଙ୍କୁ ଉଭୟଙ୍କୁ ଟର୍ଚର ମଧ୍ୟ କରୁଛି। ଏକଥା ଜାଣିଲା ପରେ ମୁଁ ଆମ ଉପଜିଲ୍ଲାପାଳଙ୍କ କୋର୍ଟକୁ ତାଙ୍କୁ ନେଇକି ଆସିଥିଲି। ଆଉ ଉପଜିଲ୍ଲାପାଳ ଦୁଇଥର ନୋଟିସ୍ ଦେଲେଣି, ସେ ଜାଗାକୁ ପହଞ୍ଚୁନାହାନ୍ତି। ଆଜି ମୁଁ ତାଙ୍କୁ କହିଥିଲି ଯେ ସକାଳେ ତାରିଖ ଅଛି, ତୁମେମାନେ ଚାଲ। ସେ ମନା କରିଥିଲେ, ନା ଆମେ ଯିବୁନି, ଆମର କ'ଣ କରିବା କଥା କରନ୍ତୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।